ସାର୍ ଦେଖୁନ୍, ଇଲେକ୍ସନଟା ବହୁତ 2018 ମସିହାରୁ ବନ୍ଦ ହେଇ ସାରିଲାନ। ୟୁନିଭର୍ସିଟି ମାନଙ୍କୁ ଇଲେକ୍ସନ ନା ହେବାର, ସେଥିଲାଗି ବହୁତ କିଛି ପ୍ରୋବ୍ଲେମ୍ ହଉଛି ଆଜି ୟୁନିଭର୍ସିଟିରେ। ଛୁଆମାନେ ଯାଇକିନା ଯେତେବେଳେ କହୁଛନ୍ କିଛି ଗୋଟେ ସମସ୍ୟାଟେ, ତାକୁ କୁହାଯାଉଛି ଯେ ତୁମେ କିଏ ଆସିକିନା ୟୁନିଭର୍ସିଟିରେ ଆମକୁ କହୁଛ। ଏ ଛୁଆମାନେ ଯେତିକି ବି ଅଛନ୍, ସେମାନେ ତାଙ୍କର ମାନେ ଭିଜନ କିଛି ନା ରହିଲା, ଆଉ ସେମାନେ ଜାଣି ନ ପାରବାର ୟୁନିଭର୍ସିଟି କେତେ ଜିନିଷରୁ ତାକୁ ଠଗୁଛେ, କେତେ ପଇସା ପତ୍ର ତାଙ୍କର ଘୋଟାଲା କରାଯାଉଛି, ଆଉ ଛୁଆମାନଙ୍କୁ କେନ୍ ହିସାବେ ଦବା ଯାଉଛେ। ଆଉ କେନ୍ ଗୋଟେ ଯୋଡ଼େ ଛୁଆ ଯଦି ଆସିକିନା ଚେଷ୍ଟା କରୁଛନ୍ ତାକୁ ରିପ୍ରେଜେଣ୍ଟ କରବାର, ଛୁଆମାନଙ୍କୁ ରିପ୍ରେଜେଣ୍ଟ କରବାର, ତାକୁ ଇଟା କହିକିନା ଦବା ଯାଉଛି ଯେ ତୁମର ମାର୍କ କାଟିଦମୁ, ତୁମକୁ ବ୍ୟାକ୍ ଲଗେଇଦମୁ, ତୁମକୁ ଟାର୍ଗେଟ କରମୁ, ଏ ସବୁ କୁହାଯାଉଛି। ଛୁଆମାନଙ୍କୁ ଡରା ଯାଉଛେ। ଆଉ କିଛି ବି ଗୋଟେ ଛୋଟ ଜିନିଷ ମାଇନର ପ୍ରୋବ୍ଲେମ କେ ବି ନେଇକିନା 10-10 ଦିନ, 15-15 ଦିନ, 20-20 ଦିନ ଲଗା ଯାଉଛି। ପାନି ଅସୁବିଧା କେ ଯାଇକିନା କହିଲେ କି କେନ୍ସି ବି ଅସୁବିଧା କେ କହିଲେ କହୁଛନ୍ କି ତୁମେ କିଏ ନୁହଁ କହିବାର ଲାଗି, ଚୁପଚାପ ଯାଅ, ତୁମେ ଗୋଟେ ଗୁଡ୍ ଷ୍ଟୁଡେଣ୍ଟ। ସରକାର ଆମକୁ ଲାଗୁଛି ସରକାର ଡରୁଛନ୍, ତାଙ୍କର ଷ୍ଟୁଡେଣ୍ଟ ଅର୍ଗାନାଇଜେସନ ଯେନ୍ ଅଛନ୍ ସେମାନେ ଭଲସେ କାମ ନା କରବାର କାରଣ ସରକାର ଡରୁଛନ୍, ସେଥିଲାଗି ଆମର ସେ ସେମାନେ କରବାର ନାଇଁ ଚାହବାର, ହାରିଯିବେ ବୋଲି ସେମାନେ ଡରୁଛନ୍, ସିଧା କଥା। ନାଇଁ ଯେ କାଣା ଆଉ ପ୍ରୋବ୍ଲେମ କାଣା ଅଛି ତାଙ୍କର? ସେମାନେ ଆମେ ଚାହୁଁଛୁ ହଉ, ଆମେ ଦେଖବାର ଚାହୁଁଛୁ କି ସେମାନେ ଯଦି ଏତ୍କି ଭଲ ଅଛନ୍ ତ ଆସୁନ୍ କରୁନ୍, ଅସୁବିଧା କାଣା ଅଛି ଯେ ସେମାନେ ବନ୍ଦ କରୁଛନ୍? ଅସୁବିଧା ଖାଲି ଗୋଟେ ଜିନିଷ ଯେ ସେମାନେ ଡରୁଛନ୍। ତାଙ୍କର ପିଲାମାନଙ୍କର ଗୋଟେ ମୋଟିଭ ହେଲା କି ତାଙ୍କର ନେତା କିଏ ଆଇଲେ କି ବଡ଼ ବଡ଼ ଲୋକମାନେ ଆଇଲେ ୟୁନିଭର୍ସିଟିରେ ଗୋଟେ ଧନ୍ଦା କାମଟେ ସେମାନେ କରିଦେଇଛନ୍। ୟୁନିଭର୍ସିଟି ପିଲା ଖାଲି ଠୁଲେ ଠୁଲେ ନଉଛନ୍ ଆଉ ବାହାରେ ନେଇକିନା ପିଲା ଦେଖଉଛନ୍। ୟୁନିଭର୍ସିଟି ଭିତରେ ତାଙ୍କର କିଛି କାମ ନାହିଁ। କେନ୍ସି ବି ଅସୁବିଧାଟେ ହେଲେ ସେ ପିଲାମାନେ ଦିଶବାର ନାହିଁ, ଆଉ ପିଲାମାନଙ୍କୁ ଖାଲି ନିଶା କାରବାରରେ ସେମାନେ ଭରି ଦଉଛନ୍। ଆଉ ଇ ହଷ୍ଟେଲ ମାନଙ୍କୁ ଆଉ ୟୁନିଭର୍ସିଟିରେ ନିଶା କାରବାରଟା ପୁରା ବଢ଼େଇ ଚାଲିଛନ୍। ସେଥିଲାଗି ସେମାନେ ଡରୁଛନ୍ କି ଯଦି ଇଲେକ୍ସନଟି କାଲି ହେଲା, ପିଲା ନିଶା ଖାଇକି ଖାଲି ତାଙ୍କର ନିକେ ଆସୁଛନ୍, ଅସଲି ପିଲା କିଏ ନାଇଁ ଚାହବାର କି ସବୁ ହଉ। ଆଉ ଯେତେବେଳେ ଇଲେକ୍ସନଟା ହେବା କାଣା ହେବା ରିଜଲ୍ଟଟା ସେମାନେ ଫେର ସେ ଏଇଟା ଜାଣିଛନ୍।
ଦେଖନ୍ତୁ, ବିଗତ 5 ବର୍ଷ ହେଇଗଲାନ ଷ୍ଟୁଡେଣ୍ଟ ମାନଙ୍କର ଲାଗି କ୍ୟାମ୍ପସ ଇଲେକ୍ସନ ଡିକ୍ଲେୟାର ନାଇଁ କରାହବାର। ଇ ବର୍ଷ ଯଦି ହେଇଯିବା ବେଲେ 6 ନମ୍ବର ବର୍ଷ ସାର୍ ସରକାର ଏଟାକେ ବିରୋଧ ଘୋଷଣା କରିବେ। ତ ଦେଖୁନ୍, ଏଇ ଯେନ୍ ଛାତ୍ର ସଂସଦ ନିର୍ବାଚନଟା ସରକାର ମନା କରୁଛନ୍, ସେଥିରେ ତ ପହିଲା କଥା ଛାତ୍ର ନେତୃତ୍ୱର ସେ ଭ୍ରୂଣ ହତ୍ୟା କରୁଛନ୍, ଯେନ୍ତାକି କ୍ୟାମ୍ପସରେ ବହୁତ ପ୍ରକାରର ଅସୁବିଧା ସମ୍ମୁଖୀନ ହଉଛନ୍ ଷ୍ଟୁଡେଣ୍ଟସ୍ ମାନେ, ଯେନ୍ତାକି ଆମର ଅଣଛାତ୍ର ପ୍ରବେଶର ଘଟଣା ଦେଖିଥିବେ, ଇଭେନ୍ ନିଶା କାରବାର ବଢି ଚାଲିଛେ କ୍ୟାମ୍ପସ ଭିତରେ। ତାରପରେ ଆମର ଆଚାର୍ଯ୍ୟ ବିନାୟକ କଲେଜରେ ଯେତେବେଳେ ବିଜୁ ଛାତ୍ର ଜନତାର କ୍ୟାମ୍ପସ ସଭାପତି ନିଜେ ଗୋଟେ ଛାତ୍ରୀଙ୍କୁ ଅସଦାଚରଣ କଲେ, କିନ୍ତୁ ତାଙ୍କର ପ୍ରତି ବି ସରକାରଙ୍କ ଦ୍ୱାରା କେନ୍ସି ବି ଆକ୍ସନ ନିଆ ନାଇଁ ଗଲା। ତାରପରେ ଆମର ସରକାରଙ୍କର ବ୍ୟକ୍ତିଗତ ସଚିବଙ୍କର କାର୍ଯ୍ୟକ୍ରମ ଲାଗି ଷ୍ଟୁଡେଣ୍ଟସ୍ ମାନଙ୍କୁ ରବିବାର ଦିନ ମାନେ କଲେଜ କେ କ୍ୟାମ୍ପସ କେ ଡକା ହଉଛେ, ଇଭେନ୍ ପରୀକ୍ଷା ମଝିରୁ ବି ତାଙ୍କୁ ନିଆଯାଉଛେ ତାଙ୍କର କାର୍ଯ୍ୟକ୍ରମରେ ତାଙ୍କର ରାଜନୈତିକ ଆକାଂକ୍ଷା ପୂରଣ କରବାର ଲାଗି। ତ ଇ ଜିନିଷଟା ତ ବିଲକୁଲ ବି ମାନେ ନାଇଁ ହେବାର କଥା ଷ୍ଟୁଡେଣ୍ଟସ୍ ମାନଙ୍କର ଲାଗି। ଆଉ ଏବିଭିପି ଏଟାକେ ପୁରା ବିରୋଧ କରୁଛେ ଇ ଛାତ୍ର ସଂସଦ ନିର୍ବାଚନ କେ ସରକାର ଏତ୍କି ଦିନ ହେଲାନ ବନ୍ଦ କରିକି ରଖିଛନ୍। ଆଉ ଆମର ଏବିଭିପିର ମତ ଅନୁସାରେ ଛାତ୍ର ସଂସଦ ନିର୍ବାଚନ ହେବାର କଥା, ଯାହାଦ୍ୱାରା କି ଛାତ୍ରଛାତ୍ରୀ ଯେନ୍ ଅସୁବିଧା ସମ୍ମୁଖୀନ ହଉଛନ୍ ସେଟା ଆଉ ନାଇଁ ହେବେ, ଆଉ ସେମାନେ ମାନେ ୟୁନିଭର୍ସିଟିର ଡେଭଲପମେଣ୍ଟଟା ହେଇପାରବା।